ନମସ୍କାର, ମୋ ନାଁ ଚିନ୍ମୟ ମହାରଣା। ଆଉ ଆମେ ଦଶହରା ନବରାତ୍ରି ପାଇଁ ଗୋଟେ ଦାଣ୍ଡିଆ କରୁଛୁ, ଆମର ଯେଉଁ ରଙ୍ଗିଲୋ ରାସ ତା ନାଁ ଦେଇଛୁ। ଆଉ ଆମର ଏଠି ପଟିଆ କ୍ଲବଟାଉନ୍ ପଡ଼ିଆରେ ଆମେ ସେଇଟାକୁ ଆୟୋଜନ କରିଛୁ। ସେଥିରେ ବହୁତ ଗୁଡ଼ିଏ ହାରାହାରି 10ରୁ 15 ହଜାର ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ। ଆଉ ଯେହେତୁ ବର୍ଷା ପାଇଁ ବି ଆମେ ତା ପାଇଁ ପ୍ରୋଟେକ୍ସନ୍ ରଖିଛୁ, ଗୋଟେ ଇନଡୋର ମାହୋଲ ତିଆରି କରି ସେଥିରେ ଆମେ ସବୁ ଆରେଞ୍ଜମେଣ୍ଟ ସବୁ ଦାଣ୍ଡିଆ ପାଇଁ କରିଅଛୁ। ତା ପାଇଁ ବଲିଉଡ଼ ସିଙ୍ଗର ଆସୁଛନ୍ତି, ପ୍ଲସ୍ ଅଲିଉଡ଼ ସିଙ୍ଗର ବି ଆସୁଛନ୍ତି। ଡ୍ୟାନ୍ସର ମାନେ ରଖାଯାଇଛି, ଯେଉଁମାନେ କି ଲୋକଙ୍କୁ ନଚେଇବେ, ଏନଗେଜ୍ କରାଇବେ। ଆଉ ବ୍ୟାଣ୍ଡ ବି ଅଛି, ତା ସାଙ୍ଗକୁ ଡିଜେ ବି ଅଛି। ଆଉ ତା ସାଙ୍ଗକୁ ଫୁଡ୍ ଷ୍ଟଲ୍ ବି କିଛି ପଡ଼ୁଛି, ଯେଉଁଟାକି ଯେଉଁମାନେ ଆସିବେ ସେମାନେ ବି ସେଠି ଫୁଡ୍ ଷ୍ଟଲ୍ ବି ସେଠି ଇଏ କରିବେ, ବ୍ୟବହାର ମାନେ ଖାଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ସମସ୍ତଙ୍କ ପାଇଁ ଭଲ ସିକ୍ୟୁରିଟି ବ୍ୟବସ୍ଥା ବି ରଖାଯାଇଛି। ଭଲେଣ୍ଟିୟର ରହିଛନ୍ତି, ସିକ୍ୟୁରିଟି ରହିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ତ ସବୁ ପ୍ରତ୍ୟେକ ଜିନିଷକୁ ଆଧାର କରିକି ଆମେ ଏଇ ଜିନିଷଟା କରିଛୁ।